କୁଆଡେ ଗଲେ ଡାକ୍ତର ଅମ୍ଳାନ? କାହାରି ପାଖରେ ଏହି ପ୍ରଶ୍ନର ଉତ୍ତର ନାହିଁ। ଗତ 1 ତାରିଖରୁ ନିଖୋଜ ଅଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମ୍ଳାନ କୁମାର ଭୋଇ। ହଁ ଆଜ୍ଞା, ସରକାରୀ ବାସଭବନ ଆଗରେ ପଡ଼ି ରହିଛି ନିଖୋଜ ଡାକ୍ତରଙ୍କ ପର୍ସନାଲ ବାଇକ୍, ଆଉ ଘର ଭିତରେ ସୁଇଚ୍ ଅଫ୍ ହୋଇ ରହିଛି ତାଙ୍କର ମୋବାଇଲ ଫୋନ୍। ହେଲେ ଗତ 2 ଦିନ ଧରି ନିଖୋଜ ଅଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଅମ୍ଳାନ କୁମାର ଭୋଇ, ଆଉ ଯାହାକୁ ନେଇ ସମସ୍ତଙ୍କ ମନରେ ଅନେକ ସନ୍ଦେହ।
ମୁଁ କଥା ହେଇଛି ତା ସାଙ୍ଗରେ, ପୁରା ଖୁସିରେ ସିଏ। ମୁଁ ତାର ଖାଇବା ପିଇବା ସବୁ ପଚାରିଥିଲି, ସେ ସବୁ କହିଥିଲା। ଆଉ ମୁଁ କୌଣସି ତା ପାଖରୁ ଆଉ କିଛି ସୂଚନା ବି ପାଇନି। ନାଇଁ, ମୁଁ ତ ଯାହା ଆପଣମାନଙ୍କ ମାଧ୍ୟମରେ ହିଁ ଜାଣିଛି, ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ମୁଁ ଯେଉଁ ମାଓ ପୋଷ୍ଟର କଥା ବା ଯେକୌଣସି କଥା ମୁଁ ଯାହା ବି ଶୁଣିଛି, ମୁଁ ଆପଣମାନଙ୍କ ଥ୍ରୁରେ ହିଁ ଶୁଣିଛି। ମୁଁ କୌଣସି କହିବାକୁ ବି ଚାହୁଁନି, କାହିଁକି ମୁଁ ବି ତ ଜାଣିନି ସେ ବିଷୟରେ କିଛି।
ହଁ ଆଜ୍ଞା, ଗତ 1 ତାରିଖ ରାତିରୁ ନିଖୋଜ ଅଛନ୍ତି ଡାକ୍ତର ଅମ୍ଳାନ। ହେଲେ ତାଙ୍କର ବାସଭବନରୁ ମିଳିଥିବା ଏକ ହାତଲେଖା ପୋଷ୍ଟରକୁ ଦେଖି ପୋଲିସ ସନ୍ଦେହ କରୁଛି ଯେ ମାଓବାଦୀମାନେ ତାଙ୍କୁ କୁଆଡ଼େ ଅପହରଣ କରିନେଇଥିବେ। ତେବେ ଅନ୍ୟପଟେ ପରିବାର ଲୋକେ ଆଉ ଏକ ସନ୍ଦେହ ମଧ୍ୟ କରୁଛନ୍ତି। ଜଣେ ମହିଳାଙ୍କ ଶବ ବ୍ୟବଚ୍ଛେଦକୁ ନେଇ କିଛି ଆଦିବାସୀ ଲୋକଙ୍କ ସହ ଡାକ୍ତର ଅମ୍ଳାନଙ୍କ ବଚସା ହୋଇଥିଲା, ଯାହା ରାତିରେ ଫୋନ୍ କରି ପରିବାର ଲୋକଙ୍କୁ କହିଥିଲେ ଅମ୍ଳାନ। ହେଲେ ନିଖୋଜ ପରେ ପୋଲିସର ତଦନ୍ତ ପରିସରକୁ ଆସିଥିବା ଆଦିବାସୀ ଲୋକେ ଏହି ଅପହରଣ କରିନଥିବା ଜଣାପଡ଼ିଛି। ହେଲେ କୁଆଡ଼େ ଗଲେ ଡାକ୍ତର ଅମ୍ଳାନ, ଏହି ପ୍ରଶ୍ନର ଉତ୍ତର କାହାରି ପାଖରେ ନାହିଁ। ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘନ ଘନ କରି କାଲିମେଳା ମେଡିକାଲକୁ ଯାଇ ତଦନ୍ତ କରୁଛନ୍ତି, ଆଖପାଖ ସିସିଟିଭି ଫୁଟେଜ ଯାଞ୍ଚ କରୁଛନ୍ତି। ହେଲେ କେଉଁଠି ବି ଅମ୍ଳାନ ଦେଖାଯାଉନାହାନ୍ତି। ଅମ୍ଳାନଙ୍କ ସହ କର୍ମୀ ଓ ମେଡିକାଲ ଅଫିସରଙ୍କୁ ଡାକି ଆଜି ବୈଠକ କରିଛନ୍ତି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଏବଂ ଗତକାଲି ପୁରା ଆମର ଟିମ୍ DPHO, ADPH, VBD ଏବଂ ମୁଁ ନିଜେ ଯାଇକି ରାତି 11ଟା ପର୍ଯ୍ୟନ୍ତ ପୋଲିସ ସାଙ୍ଗରେ କନସଲ୍ଟ କରିଥିଲୁ। ପୋଲିସ ଆମକୁ ଆସୁରାନ୍ସ ଦେଇଛି ଯେ 3-4 ଦିନ ଭିତରେ ସେ ନିଶ୍ଚୟ ଖୋଜିକି ବାହାର କରିବେ। ଆଉ ଆମେ ଆଶା କରୁଛୁ ଯେ ଶୀଘ୍ର ଆମ ଡାକ୍ତର ଆମ ପାଖକୁ ଫେରିଆସିବ।
ତେବେ ଗତକାଲି ଗଣମାଧ୍ୟମରୁ ଅମ୍ଳାନଙ୍କ ନିଖୋଜ ଖବର ପାଇଥିଲେ ପରିବାର ଲୋକେ। ଏହାପରେ କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ପରିବାର ଲୋକେ। ଆଉ ଆଜି ଅମ୍ଳାନଙ୍କ ବାପା, ମା, ଭିଣୋଇ, ଭଉଣୀ, ମଉସାଙ୍କ ସହ ଗାଁର କିଛି ଲୋକେ ମାଲକାନଗିରି ପହଞ୍ଚି ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଦେଖା ହୋଇଥିଲେ ଓ ଅମ୍ଳାନଙ୍କୁ ସୁରକ୍ଷିତ ଅବସ୍ଥାରେ ତୁରନ୍ତ ଫେରାଇ ଆଣିବା ଲାଗି ମା କାନ୍ଦି କାନ୍ଦି ଗୁହାରି କରିଛନ୍ତି। ଜିଲ୍ଲା ପୋଲିସ ଓ ପ୍ରଶାସନ ଫଳାଫଳ ବର୍ତ୍ତମାନ ସୁଦ୍ଧା ଶୂନ ବୋଲି ମା ବିନୋଦିନୀ ଭୋଇ କହିଛନ୍ତି।
ମୁଁ ତ ଦେଖା କରିବାକୁ ଆସିଛି, କେବଳ ମୋର ଗୋଟିଏ ନିବେଦନ, ମୋ ପୁଅ ଯେମିତି ସୁସ୍ଥ ଅବସ୍ଥାରେ ଯେମିତି ଥିଲା ସେମିତି ଯେମିତି ଫେରି ଆସିବ ମୋ ପାଖକୁ, ସେତିକି ମୋର, ଆଉ ମୋର କିଛି କହିବାର ନାହିଁ ତା।
ତେବେ ଅନ୍ୟପଟେ ଅମ୍ଳାନଙ୍କ ଭଉଣୀ ସ୍ୱାଗତିକା କହିଛନ୍ତି, ଶନିବାର ଦିନ ରାତିରେ ଶେଷ ଥର ଲାଗି ଅମ୍ଳାନ ପରିବାର ଲୋକଙ୍କ ସହ କଥା ହେଉଥିବା ବେଳେ ଏକ ଶବ ବ୍ୟବଚ୍ଛେଦକୁ ନେଇ କିଛି ଆଦିବାସୀ ଲୋକେ ତାଙ୍କୁ ଧମକ ଦେଇଥିବା କହିଥିଲେ। ହେଲେ ନିଖୋଜ ପରେ ତାଙ୍କ ବାସଭବନରୁ ମାଓବାଦୀଙ୍କ ଏକ ପୋଷ୍ଟର ମିଳିଛି, ଯେଉଁଥିରେ ଲେଖା ରହିଛି ଯେ ଡାକ୍ତର ନିର୍ଦ୍ଦୋଷ ଅଛନ୍ତି, ଆମେ ଡାକ୍ତରଙ୍କୁ ବିରୋଧ କରୁନାହୁଁ, ଆମେ ପ୍ରଶାସନକୁ ବିରୋଧ କରୁଛୁ। କାଲିମେଳା ମେଡିକାଲ ବିଷୟରେ କିଛି ସମସ୍ୟାକୁ ନେଇ ଲେଖାଯାଇଥିବା ଅମ୍ଳାନଙ୍କ ଭଉଣୀ କହିଛନ୍ତି। ହେଲେ ସୁରକ୍ଷିତ ଅବସ୍ଥାରେ ଭାଇ ଆମ ପାଖକୁ ଫେରିଆସୁ ବୋଲି ଭଉଣୀ ସ୍ୱାଗତିକା କାନ୍ଦି କାନ୍ଦି ନେହୁରା ହେଉଛନ୍ତି। ତେବେ ନିଖୋଜ ଡାକ୍ତର ଅମ୍ଳାନ ଏବେ କେଉଁଠି ଅଛନ୍ତି, କେମିତି ଅଛନ୍ତି ତାହା କେହି ଜାଣିନାହାନ୍ତି। ହେଲେ ତାଙ୍କୁ ଖୋଜିବା ଲାଗି ପୋଲିସ ବିଭାଗ ତରଫରୁ 4ଟି ଟିମ୍ ଗଠନ କରାଯାଇଛି। ଜିଲ୍ଲା ଓ ଜିଲ୍ଲା ବାହାର ବିଭିନ୍ନ ସ୍ଥାନରେ ତଲାସି କରୁଛି ପୋଲିସ। ହେଲେ ସମୟ ଗଡ଼ି ଗଡ଼ି ଯାଉଥିବା ବେଳେ ପରିବାର ଲୋକଙ୍କ ଚିନ୍ତା ମଧ୍ୟ ବଢ଼ି ଚାଲିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।